ମିଆଁମାର ଓ ଥାଇଲାଣ୍ଡରେ ପ୍ରଳୟଙ୍କାରୀ ଭୂକମ୍ପ, ଏଯାଏଁ 153 ମୃତ, 800ରୁ ଅଧିକ ଆହତ, ଏବେ ବି 110ରୁ ଅଧିକ ନିଖୋଜ। ପ୍ରଳୟଙ୍କାରୀ ଭୂକମ୍ପରେ ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ କୋଠା, ଧସିଯାଇଛି ବ୍ରିଜ୍। ବ୍ୟାଙ୍କକରେ ଏମର୍ଜେନ୍ସି ସହାୟତା ଲାଗି ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଭାରତୀୟ ପର୍ଯ୍ୟଟକଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ଜାରି। ସୁରକ୍ଷା କାମନା କଲେ ମୁଖ୍ୟମନ୍ତ୍ରୀ, ସମବେଦନା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଂଗ୍ରେସର ବିଧାନସଭା ଘେରାଉ ବେଳେ ଆନ୍ଦୋଳନ ଘଟଣା, ପୁଲିସ ରୁଜୁ କଲା 3 ମାମଲା। ଦଳ କହିଲା ଧମକ ଓ ଷଡ଼ଯନ୍ତ୍ରକୁ କରାଯିବନି ଖାତିର। ଜିଲ୍ଲାସ୍ତରରେ ଚାଲିବ ନାରୀ ନ୍ୟାୟ ସତ୍ୟାଗ୍ରହ। ପିସିସି ସଭାପତିଙ୍କ ବୟାନ, ଆନ୍ଦୋଳନକୁ ଦବାଇବା ଲାଗି ପୁଲିସ କରିଥିଲା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ସରକାରୀ ଦଳର ଗୁଣ୍ଡା ସାଜି ଧମକାଉଛି ଖାକି ବାହିନୀ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବ ଦଳ। ବଢ଼ାଅ ବିଧାୟକଙ୍କ ଦରମା, ବିଧାନସଭାରେ ଶାସକ ଓ ବିରୋଧୀଙ୍କ ସ୍ୱର ଏକ। କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଦାବି। ଜୁନ୍ ମାସରୁ ପିଛିଲା ଭାବରେ ଲାଗୁ କରିବାକୁ ଅପିଲ। ଦେଶର ଅନ୍ୟ ରାଜ୍ୟ ତୁଳନାରେ ମିଳୁଛି ସବୁଠୁ କମ୍ ଟଙ୍କା, ପେନ୍ସନ ବଢ଼ାଇବାକୁ କହିଲେଣି ପୂର୍ବତନ ବିଧାୟକ। ଗୃହରେ ସରଗରମ ଆଲୋଚନା। 2017ରେ ଶେଷଥର ପାଇଁ ବଢ଼ିଥିଲା ଦରମା। ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା, ଖରାକୁ ଦୃଷ୍ଟିରେ ରଖି ବଢ଼ିଲା ମୂଲ୍ୟାଙ୍କନ କେନ୍ଦ୍ର ସଂଖ୍ୟା। ପ୍ରାଥମିକ ଭାବରେ 8000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ। ମାଲ ପ୍ରାକ୍ଟିସ୍ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ତ୍ରୁଟିପୂର୍ଣ୍ଣ ଭାବରେ ବୁକ୍ ହୋଇଥିଲେ ସ୍ୱାଭାବିକ ଭାବେ ବାହାରିବ ରେଜଲ୍ଟ। ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ପକ୍ଷ ରଖିବେ ଛାତ୍ରଛାତ୍ରୀ। ଜାଲିଆତି ଉପରେ ନଜର ରଖିବ ସିସିଟିଭି। ମେ 15 ସୁଦ୍ଧା ବାହାରିବ ରେଜଲ୍ଟ। ନେପାଳରେ ରାଜତନ୍ତ୍ର ସ୍ଥାପନ ସମର୍ଥନରେ ସଂଘର୍ଷ, ମୁହାଁମୁହିଁ ରାଜତନ୍ତ୍ର ସମର୍ଥକ ଓ ସୁରକ୍ଷାକର୍ମୀ। ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ଘର, କୋଠା ଓ ସପିଂ ମଲ୍ ଜାଳିଦେଲେ ରାଜତନ୍ତ୍ର ସମର୍ଥକ। କାଠମାଣ୍ଡୁରେ କର୍ଫ୍ୟୁ, ଟିୟର ଗ୍ୟାସ୍ ସହିତ ରବର ବୁଲେଟ୍ ମାଡ଼। ଟେକାପଥର ଆକ୍ରମଣରେ 12 ପୁଲିସକର୍ମୀ ଆହତ। କାଳବୈଶାଖୀ ପରେ ତାତିର ପ୍ରକୋପ, ଗ୍ରୀଷ୍ମ ପ୍ରବାହରେ କଲବଲ ସାରା ରାଜ୍ୟ। 43 ଡିଗ୍ରୀ ସହିତ ସବୁଠାରୁ ତତଲା ଝାରସୁଗୁଡ଼ା, 40 ଡିଗ୍ରୀ ଟପିଲା ରାଜଧାନୀ ଭୁବନେଶ୍ୱର ସହିତ ଅନ୍ୟ 5 ସହର। ଜଳୁଛି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା, ବହୁଛି ତାତି ପବନ। ଆସନ୍ତାକାଲି ପାଇଁ ଆକାଶରୁ ବର୍ଷିବ ନିଆଁ, ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ।